ଶିଶୁଟିଏ ସ୍ୱପ୍ନ ଦେଖିଥାଏ, ପାଠ ପଢ଼ିବି, ବଡ଼ ମଣିଷ ବି ହେବି, ଭଲ ରୋଜଗାର କରିବି ଆଉ ବାପା ମାଆଙ୍କ ମୁହଁରେ ଆହାର ଗଣ୍ଡିଏ ଦେବି। କିନ୍ତୁ କେହି ଜାଣିନଥାଏ ଭାଗ୍ୟର ବିଡ଼ମ୍ବନା, ହେଲେ ସବୁ ବଦଳିଯିବ ଆଉ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯିବ। ଏଭଳି ଏକ ଘଟଣା ଘଟିଛି ଅନୁଗୋଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ସାନହୁଲା ଗ୍ରାମ ପଞ୍ଚାୟତ ମିଣ୍ଡୋଳ ଗ୍ରାମର ପୁରୁଷୋତ୍ତମ ନାୟକଙ୍କ ପୁଅ ସାରଥୀ ନାୟକଠାରେ। ସାରଥୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ନାକରେ ଛୋଟ ଏକ ଘା ସୃଷ୍ଟି ହୋଇ କ୍ୟାନ୍ସର ରୋଗରେ ଦୀର୍ଘ 3 ବର୍ଷ ପୀଡ଼ିତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି। ସାରଥୀଙ୍କ ବାପା ଜଣେ ଗରିବ ନିରୀହ ଦିନମଜୁରିଆ ହୋଇଥିବାରୁ ଯାହା ଟଙ୍କା ପଇସା ଧାର କରଜ କରିବା ସହ ସୁନା ଗହଣା ଜମିବାଡ଼ି ବିକ୍ରି କରି ଚିକିତ୍ସା କରିବା ପରେ ସର୍ବହରା ପାଲଟି ଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସଫଳ ମିଳିପାରି ନାହିଁ। ଏଣୁ ସରକାରୀ ସହାୟତା ଆଶାରେ ଚାହିଁ ରହିଛନ୍ତି ସାରଥୀଙ୍କ ବାପା ମା।
ମୋ ଛୁଆ ଗରିବ ଛୁଆ, ମୁଁ ମାନେ ମୋ ଛୁଆର ଅସୁବିଧା ବହୁତ। ମୁଁ ଆଜ୍ଞା ଯେଉଁ ଗରିବ ଲୋକ ଆଜ୍ଞା, ଛୁଆ ଅସୁବିଧା ଇଏ ହେଇଛି। ମୁଁ ଆଜ ଆଜ୍ଞା କିଛି ଯେଉଁ ଛୁଆକୁ କିଛି ଇଏ କରିପାରୁନି। ଆପଣ କିଛି ସାହାଯ୍ୟ କଲେ ମୁଁ ମୋ ଛୁଆଟାକୁ ବଞ୍ଚେଇ ପାରିବି।
ରୀନା ନାୟକ। ଯେଉଁ ମୋ ପୁଅକୁ ଏଠି ଏଠିକି ନେଇ ଜମିବାଡ଼ି ବିକି ବୁକାଇକିରି ନିକ କଲି ଯେ ଆଉ ନିକ ହେଲାନି ଆଜ୍ଞା। ଆଉ ଆମ ମିଣ୍ଡୁଳୁ ଆମ ଗାଁ। ଆଉ ଦଶମ ପାଠ ପଢ଼ୁଥିଲା, ନାକରେ କ'ଣ ହେଲା ଯେ ସବୁଠିକି ନେଲି ସାରେ, ଆଉ ନିକ ହେଲାନି ସାର୍। ନାଇଁ କୌଣସି ନେଇଥିଲି କଟକ ସାରେ, ଅନୁଗୁଳ ନେଇଥିଲି, ତଥାପି ନିକ ହେଲାନି ସାରେ, ନଉଟେଇ ଆଣିଲି। ତମ ସାହାଯ୍ୟ ଆଉ ତମେ ଯଦି ସାହାଯ୍ୟ କରିବ, ମୋ ପୁଅ ଭଲ ହେଇଯିବ।
କୁମାର ସାହୁ, ମୋ ଘର ମିଣ୍ଡ। ପୁରୁଷୋତ୍ତମ ନାୟକ ହେଲା ମୋ ପଡ଼ୋଶୀ। ଆଉ ତାଙ୍କ ପୁଅ ତ ଅବସ୍ଥା ଦେଖିଥିବେ, ଦଶମ ଶ୍ରେଣୀରେ ପାଠ ପଢ଼େ। ଆଜିକି ପ୍ରାୟ 3 ବର୍ଷ ହେବ ପିଲା ରୋଗରେ ପୀଡ଼ିତ ଅଛି। ବିଭିନ୍ନ ଡାକ୍ତର କିମ୍ବା ଆମର କଟକ ହେଉ କିମ୍ବା ଅନୁଗୁଳ, ଢେଙ୍କାନାଳ ଫେରି ଆସିଲାଣି। ଜାଗା ବାଡ଼ି ବି ଯାହା ଥିଲା ତା ପାଖରେ ସେ ବନ୍ଧା ପକାଇ ସାରିଲାଣି। ସେ ସମ୍ପୂର୍ଣ୍ଣ ଅସହଯୋଗ। ପୁରୁଷୋତ୍ତମ ନାୟକ ଗୋଟେ ଦିନ ମଜୁରିଆ। ଆଉ ମୁଁ ଏତିକି ଗୁହାରି କରୁଛି, ଆମର ଯେଉଁ ସମାଜସେବୀ ଅଛନ୍ତି କିମ୍ବା NGO ସଂସ୍ଥା ଅଛନ୍ତି, କିଛି ଦୃଷ୍ଟି ଆକର୍ଷଣ କରନ୍ତି, ହୁଏତ ସେ ପିଲାର ଜୀବନଟି ବଞ୍ଚିଯାଆନ୍ତା। ପ୍ରଶାସନ ବି ଆମର ଏଥିପାଇଁ କିଛି ଦୃଷ୍ଟି ଆକର୍ଷଣ କରନ୍ତୁ, ଏତିକି ମୋର ଗୁହାରି।
ହଁ ସାର୍, ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ ଆଉ ଆମ ଘର ହେଉଛି ଆଜ୍ଞା ମିଣ୍ଡଳ। ଏଇ ଯେଉଁ ଆମର ଆପଣମାନେ ଦେଖିବେ, ଯେଉଁଟା ଟିଭିରେ ଆପଣ ବା ସମ୍ବାଦରେ ଦେଖିବେ ଯେ ଆମର ଯେଉଁ ପଡ଼ୋଶୀ ପୁରୁଷୋତ୍ତମ ନାୟକଙ୍କ ପୁଅ, ସିଏ ଛୋଟ ଛୁଆଟି ଆଜ୍ଞା। ତାର ବୟସ ପାଖାପାଖି ବର୍ତ୍ତମାନ 13-14 ବର୍ଷ ହେବ। ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ ଏବଂ ଦୀର୍ଘ 3 ବର୍ଷଠୁ ଏଇଟା ରୋଗ ଆରମ୍ଭ ହୋଇଗଲାଣି ଯେ ସିଏ ତ ସାରା ଦିନ ମଜୁରିଆ ଜଣେ, ମାନେ ମଜୁରୀ କଲେ ବଞ୍ଚୁଛନ୍ତି। ତେଣୁ ସେ କଟକ, ଭୁବନେଶ୍ୱର, ବିଭିନ୍ନ ଏରିଆ ମେଡ଼ିକାଲ ନେଇକି ସେ ବର୍ତ୍ତମାନ ନିରାଶ୍ରୟ। ତାଙ୍କ ପାଖରେ ବର୍ତ୍ତମାନ ବଞ୍ଚିବାର କୌଣସି ରାସ୍ତା ନାହିଁ। ତେଣୁ ଯଦି ଆପଣମାନଙ୍କର କିଛି ସରକାରୀ ସ୍ତରରେ ସହାୟତା ମିଳେ, ତେଣୁ ହୁଏତ ଏ ପିଲାଟି ଜୀବନ ବଞ୍ଚି ଯାଇପାରେ ବା ତା ଭବିଷ୍ୟତ ସେ ପାଠ ପଢ଼ି ବି ବଢ଼ିପାରେ। ତେଣୁ ଏତିକି ସରକାରୀ ସ୍ତରରୁ ନିବେଦନ କରୁଛି।
ଅନୁଗୁଳ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।